ଏବେ ମୋ କଲେଜ ସରିଲା, ଯାଉଛି ନା ଚାଲି ଚାଲି ଘରକୁ। ପୁରା ଭୁଲି ଯାଇଥିଲି ମୋ ଭଉଣୀର ଆଜି ଜନ୍ମଦିନ ଅଛି ବୋଲି। ଘରକୁ ଯାଇ ପୁଣି ଯିବାକୁ ପଡ଼ିବ, ତା ଜନ୍ମଦିନ ସେଲିବ୍ରେସନ୍ କରିବାକୁ। ପୁଣି ସାଙ୍ଗ ଗୋଟେ ଏଇନା ଆସିବ ତ ମୋତେ ନେବାକୁ, ଆଉ ହେଇଗଲା ମିଶିକି ଯିବୁ ଭାରି ଘରକୁ। ଘରକୁ ଯାଇକି ତାପରେ ଯିବୁ ତା ପାଖକୁ। ମୋ ସାଙ୍ଗଟା ଆସି ମୋ ପାଖରେ ପହଞ୍ଚି ଯାଇଛି। ରେଡ଼ି, ଚାଲ ଯିବା। ଯିବା ନା ନାଇଁ? ଯିବା ନା ନାଇଁ? ଆଉ ଗିଫ୍ଟ? କେକ୍ ନେଇଯିବା, କେକ୍ ନେଇଯିବା। ଆରେ ଗିଫ୍ଟ କ'ଣ ନେବା? ଗିଫ୍ଟ କେତେ ଟଙ୍କା ଲାଗିବ? ହଁ, 150।
ତ ଏବେ ଆମେ ବାହାରି ଯାଇଛୁ ତାଙ୍କ ଘରକୁ ଯିବା ପାଇଁ। ଗାଡ଼ିରେ ଅଛୁ ରାସ୍ତାରେ। ସମୀର ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ଏବେ କେଉଁଠି ଯିବା? କେକ୍ ଦୋକାନକୁ ତ? ଏବେ ଆମେ ଟିକେ ଯାଉଛୁ କେକ୍ ଦୋକାନକୁ, କେକ୍ କିଣିବୁ ତାଙ୍କ ପାଇଁ, ମାନେ ମୋ ଭଉଣୀ ପାଇଁ, ତାଙ୍କ ଭଉଣୀ ପାଇଁ। ଆଗେ ଦେଖା ପହଞ୍ଚି ଯାଇଛୁ କେକ୍ ଦୋକାନଟା ତ।
ବଜେଟ୍ କେତେ ଅଛି?
250।
250 ଟୋଟାଲି? ମୁଁ 100 ଟଙ୍କା ମିଶେଇକି, ମୁଁ 150 ଟଙ୍କା ଦେଇକି ବି 250।
ମୁଁ 50 ଦିବି।
ପଇସା ଦେଇନି।
ଦେଇଛି 50।
ହଁ, 50, 50, 100।
କେକ୍ ଷ୍ଟୋରଟା ଅଛି। ଦ ଫୋନ୍ଟା
200 ଟଙ୍କା ଭିତରେ କେକ୍ ଖୋଜ।
200 ଭିତରେ ହବ।
50 ଟଙ୍କା ଇଏ ନିଅ।
ଦ
କରୁନୁ।
ଧନୁ, ମୁଁ ସେଠି ବାର୍ଗେନିଂ ଫାର୍ଗେନିଂ କେକ୍ ଦୋକାନ।
ଆସ ଦେଖିବା ନହେଲେ।
ସରିଯାଇଛି। ଏବେ ତାଙ୍କ ଘରଟି ଦେଖାହେବା। ତାଙ୍କ ଘରଟି ଡାଇରେକ୍ଟ ତାଙ୍କ ଘରଟି ତ ଏବେ ଛାଡ଼, ମୁଁ ବିଜି ଅଛି।
ଜନତା ମଇଦାନ ବାହାରେ। ହଁ, ଜାଣିଥିବେ।
ତାଙ୍କ ଘରଟି ଦେଖାହବ ତ, ବାସ୍।
ଆରେ ଭାଇ, ଆମେ ଘରେ ଆସିକି ରହିଛୁ, ଅପେକ୍ଷା କ'ଣ କରିବୁ?
ଦାଣ୍ଡକୁ ଏଇଟା ଆଣୁଛୁ।
ଦେଖୁନୁ, ବ୍ଲଗ ଚାଲିଛି। ହଁ, ଏଇଟା କିଏ ଦେଇଛି?
25 ଟଙ୍କା ଦେଇଥିଲେ ବେଟର ହେଇଥାନ୍ତା। କ୍ୟାଣ୍ଡେଲ ଫୁକନ୍ତିନି, ଜାଣିଛୁ ନା ନାଇଁ ବର୍ଥଡେ?
ଏବେ ତୁ ବା ମନା କଲୁ କ୍ୟାଣ୍ଡେଲ ଆଣିବା ପାଇଁ।
କେଜାଣି କିଏ ଦେଇଥିଲେ କେଜାଣି।
ହଁ, ସେ 25 ଟଙ୍କା ଦେଇଛି ତ।
ଏଇଟା ଦେଇ ଦେଇଛି ବା, 15 ଟଙ୍କା ଦେଇଛି, 15 ଟଙ୍କା ନେଲୁ ଜାଣିବୁ।
ଏ କାଇଁ ଆଣୁଥିଲୁ ଏଇଟା?
କେତେବେଳେ ପରେ ତମେ କିଏ?
କ୍ୟାଣ୍ଡେଲ ଜଳାନ୍ତିନି। ଆବେ ଗୋଟେ କଥା କହିବି, ତମେ ବଞ୍ଚୁଛ ହେଲା, ତମ ଜୀବନକୁ ଯେତେବେଳେ ଆସୁଛ, ତମେ ଏଇନା ସୃଷ୍ଟି ଖୁସିରେ ଆସୁଛ ନା ନାଇଁ ତମେ?
ହଁ ହଁ, ଆଜ୍ଞା।
ଆଉ ତମେ ସେଟା ଯୋଉ ଫୁଙ୍କୁଛ, ତମେ ତ ଜୀବନରେ ଦୀପ ଆହୁରି ଗୋଟେ ଗୋଟେ କରି ଲିଭେଇ ଚାଲୁଛ ତମେ।
ଆଉ ଯୋଉ ସମସ୍ତେ ଫୁଙ୍କୁଛନ୍ତି, ମାନେ
ହଁ,
ସେମାନେ ବୋକା ଇଏ ଗୁରା।
ସେମାନେ ତାହେଲେ ବୋକା, ଆମେ ହିଁ ଭଲ।
ଆମେ ଭଲ।
ଆମେ ହିଁ ଭଲ।
ତାହେଲେ ଆଜିଠୁ ଯୋଉ ଫୁଙ୍କା ବନ୍ଦ।
ହଁ, ତୁ ସେ ସ୍ପାର୍କର ଆଣ, ବେଟର ଅଛି, ନହେଲେ ବିନା ଇଏରେ ହିଁ ଫୁକ, ବିନା କ୍ୟାଣ୍ଡେଲ ହିଁ କର।
ତୁ ତ କହିବା କଥା କ୍ୟାଣ୍ଡେଲ ଲଗାବନି, ଫୋପାଡ଼ି ଦେ,
କରିଦେ।
ହଁ,
ଫୋପାଡ଼ି ଦେ।
ଏଇଠି ଅଛି ପା,
ଏଇ ଫୋପାଡ଼ି ଦେଲା ସତରେ।
ଯୋଉ ତମ ଘର ଗଳିରେ ଯୋଉ।
ସତରେ ଫୁଙ୍କନ୍ତିନି ବେ।
କିଛି ଦରକାର ନାହିଁ ତ।
ହଁ,
ଆଉ ସେମିତିରେ ବି ଦିନ ବେଳା କ୍ୟାଣ୍ଡେଲ କିଛି ଦରକାର ନାହିଁ।
ଆରେ କୋଉଠି କହିଲୁ?
କ'ଣ ସେ ଆସିବେ? ସିଏ
ତମ ଜୀବନ ଦୀପ ଏଇନା ଗୋଟେ ଗୋଟେ କରି ତ ଲିଭେଇ ଫୁଙ୍କି ଯାଉଛ, ଭାବ।
ଓକେ, ଆଜ୍ଞା।
ପଳେଇବା ଏବେ ଘରକୁ ମୋର। ଘରେ ଆମେ ପହଞ୍ଚି ଯାଇଛୁ।
ଦେବାନି, ନହେଲେ ସେ ସରପ୍ରାଇଜ।
ଏଇଠି ବାର୍ଥଡେ ଗାର୍ଲ
ହାଏ। ତିନି ଜଣ ଆଇଛ କିରେ ଗାଡ଼ିରେ?
ବସାଇଦି, ଚଳିବ କିଛି ନାହିଁ।
ଘର ଦେଖାନା।
ଆସିକି ପହଞ୍ଚି ଯାଇଛୁ ଆମେ ଏଇଠି, କେକ୍ କାଟିବୁ, ଭିଡ଼ିଓ ବନେଇବୁ। ବଢ଼ିଆ ଲୋକେସନଟା ଅଛି। କିନ୍ତୁ ଭିଡିଓ ବନେଇବୁ ତ, ରିଲ୍ସ ବନେଇବୁ ତ, ରିଲ୍ସ ବନେଇବୁ।
ଏ ଗାଡ଼ିଟାକୁ ଏଇ ଉପରକୁ ଆଣିଦି, ଗାଡ଼ିଟାକୁ ଏଇ ଉପରକୁ। ଆରେ ଗାଡ଼ିଟାକୁ ଏଇ ଉପରକୁ ଆଣିଦି ଭାଇ, ନା ହବନି?
କଣ
ଗାଡ଼ିଟା ଉପରକୁ ଆଣିଦି। ଆଉ କେକ୍ଟା କଣ ତଳ କାଟିକି ତଳ
ଉପରକୁ ଆଣିଲେ କୋଉଠି? ଗାଡ଼ି ଉପରେ ଟାଙ୍କି ଉପରେ ରଖିବା।
ସମୀର, ରିଲ୍ କରିବୁ? କରିବୁ ଏଇଠି ରିଲ୍?
ଏଇଠି ଦେଖିଲ କଷା ଆସୁନି, ଏଇଠି ଦେଖ, ଏଇଠି ଦେଖ କଷା ଜାଗାଟା।
ଏଇ କହିବୁ।
ବାର୍ଥଡେ ଗାର୍ଲ କେକ୍ କଟା ହବ ରେଡି।
ନବାରେ ନବାରେ ଏଇଟା କେକ୍ଟା ପୁଣି ନବୁ ନା ନାଇଁ? ଫୋପାଡ଼ି ଦଉଛୁ ବା କୌଣସି ଜିନିଷକୁ ଅଦରକାରୀ ଭାବନି।
ଏଇଟା ପୁଣି ପୋଛା ପୋଛା ହବ କି ନାଇଁ?
ଆରେ ନବୁ ନା ନାଇଁ ଆଟଲିଷ୍ଟ କେକ୍ଟା?
ହଁ ହଁ, ଘର ଲୋକ।
ଆରେ ତୋ ଦିଦି ପାଇଁ ତ ନବୁ ନା ନାଇଁ?
ହଁ, ସେଇ କଥା।
ସେ ମନେ ମନେ ସେ ଦେଖିବୁ ଭଲ କରୁନଥିବ, ସେ ପଳେଇଲେଣି, ମୁଁ ଜଲ୍ଦି ଲୁଣ ଲଙ୍କା ସେ କଣ ପକେଇଦବ ଭଗବାନ ଜାଣନ୍ତି।
କଳା କଳା ହେଲା କଳା।
ତୋ ଦିଦି ଆଉଛି।
ଦାଗ କରିଦେବେ ରେ କେକ୍ଟାକୁ।
ଏ ଭଗବାନ, କୋଉଠି
କୋଉଟାକୁ ତୋ ଗାଡ଼ି
ହଁ, ମୁହଁରେ ତ ବଳା ବଳି ହବ ନା, ଆମେ ତ କାଟି ଜଷ୍ଟ ଖାଇବା କଥା।
କୋଉଠି?
ମୁଁ ଏଜ୍ ବି ଜାଣି ଯାଇଛ ତମେ।
ଆଁ, ଖଣି ପାଖରେ।
ଭାଇ, ଏଇଟା
ହଉ,
କେକ୍ କାଟିବ।
ଭାଇ ଆସ।
ରେଡି।
ଭାଇ ଭିଡିଓ କର।
ଲାଜେ ଲାଜେ ଲାଜେ। ଏପଟେ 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 ସବୁ ଆସ, ଏପଟେ ସବୁ ଆସ।
ଭାଇ, ଦିଅ ଫୋନ ଟିକେ।
ଯିବୁ ପା ଏଠି କେକ୍ କାଟିକି ତ ଏପଟେ
ଏ ଭିଡ଼ିଓ ବାଲା ଠିଆ ହଉନୁ। ତାହେଲେ ମୁଁ ଭିଡ଼ିଓ କରୁଛି ଦେଖ, ତମେ ଯାଅ ଠିଆ ହୁଅ।
ତତେ ଗୁଡୁ ଯାଇକି ଆଣିବ ଭାରି।
Thank you, thank you ସମସ୍ତଙ୍କୁ। ମୁଁ ବି ଜାଣିନଥିଲି ଆଉ ସରପ୍ରାଇଜଟା ଦିଆଯାଉଛି।
ସରପ୍ରାଇଜଟା ଦିଆହଉଛି।
Thank you. ଆଉ ଭାଇ, ଆଜି ଆମ ଭାଇଙ୍କର ବି ମୋର ବି ବର୍ଥଡେ, ଆମେ ଦି ଜଣ କାଟିବାକୁ ଚାହୁଁଛୁ। ଆସ।
ମତେ ଲେଖା ହେଇଛି ସୁଇଟି। ଆଉ
ସ୍କିମ୍ ହେଇଗଲା।
ହାପି ବାର୍ଥଡେ ଭାଇ।
ଏ ଚୋର ଚିଲଉନ ବେ। Happy birthday to you, happy birthday to you, happy birthday ଢେଙ୍ଗା ନାକୁଣି, ହାପି ବର୍ଥଡେ ଟୁ you.
ଚିଲଉନ ଟିକେ, happy birthday.
ଖିଆ ଖେଇ ଯା, ଖୁଆ ଖେଇ ଯା। ଆରେ କ୍ଲୋଜ ହୁଅ, କ୍ଲୋଜ ହୁଅ।
ଉଠା ସମସ୍ତେ।
ବାବୁ, ଏ ବାବୁ, ଭିଖା ଖଣ୍ଡେ ଦେ ବା ବାବୁ।
ଭାଇ କଣ କାଟ। ଭାଇ, ଏଇଟା ଏଇଟା କାଟ। ମୋ ନାଁଟା ତମେ କାଟି ଦଉଛ।
ଇ ମତେ କେବେ କେକ୍ ପିସ୍ଟା ମିଳିବ, ମୁଁ ଟିକେ ଖାଇବି। ବାଦଲ ରିଆକ୍ସନ।
ମତେ ବି ଚାଲିଛି।
ଏଇ
ମତେ କେହି କେକ୍ ଖାଇବା ପାଇଁ ବାସିରେ ପଚାରୁନାହାନ୍ତି, କେହି ଗୋଟେ ଦଉନାହାନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚୟ ମତେ।
ଆରେ ମୁଁ ବର୍ଷା ଦିଦିର ଭାବନାଟା କହୁଛି ମୁଁ।
ଆଉ ଏଇ ପିଲାଟାର
ହଁ, ନିଅ ନିଅ ନିଅ।
ଇଏ ସପନ ରାଇଜରେ
ଭିଡିଓଟା କର।
ନେ ଗୁଡୁ, ଆଁ କରେ।
ଇଆଡ଼େ ଗୋଟେ ଭିଡିଓ କର।
ନା।
ମୁଁ ବି
इतनी खुशी, इतनी खुशी आज तक नहीं मिली।
ଆଁ କରେ।
ଗୁଗ୍ଗୁକୁ ପଠାହବ ର।
ବନେଇବୁ।
ଗୁଗୁ ଫଟା ହବ ର।
ଭିଡ଼ିଓ ହେଲା ତ?
ଏ ଭାଇ, ମେଲ୍ଟ ହେଇଯାଇଛି।
ମେଲ୍ଟ ହେଇଯାଇଛି।
ମୁଁ ତ କହୁଥିଲି।
ହାପି ବର୍ଥଡେ ଭାଇ। ଏ ପଡ଼ିବ, ସିଟ୍ରେ ପଡ଼ିବ, ସିଟ୍ରେ ପଡ଼ିବ।
ଶେଷ ହେଇଗଲା ସେଠି।
ପୋଛି ଆଉ, ପୋଛି ଆଉ, ସେଥିରେ ପୋଛି ଆଉ, କ'ଣ କରିବା?
ଯେତେ ଏନ୍ଜୟ କରିବା କଥା କରିଦିଅ।
ବୋଳିଆନି ଭାଇ ତାଙ୍କ ମୁହଁରେ।
ନାଇଁ ଭାଇ, ଭିଡିଓ କରିବି।
ନା, ବଡ଼ନି ବଡ଼।
ଭାଇଙ୍କ ମୁହଁରେ ବୋଳିଦବ ତ, ସିଏ ତ ଭିଡ଼ିଓ କରୁନାହାନ୍ତି କିଛି।
ଭାଇ, ବଳିଆ।
ତମେ ତ ଭିଡ଼ିଓ ବି କରୁନ।
ରହବେ, ଏପର୍ଯ୍ୟନ୍ତ ହେଇନି।
କାଟ କାଟ କାଟ। ଘର ଲୋକ ପାଇଁ କଣ ନବା କଥା?
ଘର ଲୋକଙ୍କ ପାଇଁ ନବ ତ?
ଘର।
ପିଲା ଅଛନ୍ତି ଟିକେ ଟିକେ ନେଇ।
ତାଙ୍କ ପାଇଁ ରଖିଦେଇଥାଅ, ସେ ତରଳି ଯିବ। ତାକୁ ନେଇକି ଟିକେ ଫ୍ରିଜରେ ରଖିଦେଇଥାନ୍ତ ଯଦି ସେ ଟାଣ ହେଇଯାଇଥାନ୍ତା।
ଏଇନା ଭାଇ ରୁମ୍ ବି ଯାଉନା, ଭାଇର ଫ୍ରିଜ ଏଠି।
ଅଛି ତ ଭାଇ ଫ୍ରିଜ ତମର?
ଘର ଠିକ ଯାଉଛି।
ଘର ଠିକ ଯାଉଛୁ, ତୁ ଆସିଲୁନି କଣ?
ଯା ରଖିଦେ।
କେକ୍ ଥୁଆ ହେଇଛି, ଆସେ।
ଏ ଭାଇ, ଟିକେ ଗଲ ମୋର ପୁରା ସିଟ୍ ଗଲା।
ଟିକେ
ନାଇଁ, ଅଣ୍ଡା ଫଣ୍ଡା କିଛି ପଡିନି, ଆସିବା କଥା ଜଲ୍ଦି ଆସି ପହଞ୍ଚେ।
ସେଟା ଆଣୁନ। ତା ଭିତରେ ନବ ତ?
ମୋର ବଡ଼ ପିସ୍ଟା ଆଣୁଛି, ମୁଁ ଏକୁଟିଆ ଖାଇବି, କାହାକୁ ଦେବିନି। ତତେ କହୁନି, ମୁଁ ଦେଖୁଛି। ମୋ ବଡ଼ ପିସ୍ ଆଣି ମୁଁ ନିଜେ ଖାଉଛି।
ଚାଲ ଟିକେ ବନେଇ ସେଇ ଭିଡିଓଟା।
ଦେଇଦେ, ସେ ଜାଣିତନି ତୁ ନା।
ତାକୁ ପୁଣି ରିବିଲ୍ଡ କରିବାକୁ।
ତା ଗାଡ଼ିଟା କାହିଁ ଏଠି ସେଠି ଥୋଉଛ ତ? ବୋହିକି ତାର ଇଜ୍ଜତ ପଳେଇଲାଣି।
ଇଜ୍ଜତ ମାଛ ପଳେଇଲା।
ଏ ତଳେ ଥୋଇଦିଅ, ଏ ଛାଇରେ ଥୋଇଦିଅ।
ସେଟା କେମିତି ପ୍ୟାକ୍ ଥିଲା, ପ୍ୟାକ୍ କରିଦଉନ।
ଏ ଜଙ୍ଗଲ ହିରୋଇନଟା କିଏ କିରେ?
ବାଘୁଣୀଟା।
ମାତ ପୋଛିବି ଦେ ରେ।
ଜଙ୍ଗଲି ହରିଣୀଟା।
ଜଙ୍ଗଲି ହରିଣଟା କିଏ କିରେ?
ବନାଅ ଜଲ୍ଦି।
ଜଲ୍ଦି ବନାବ।
ନାଇଁ ଆଜ୍ଞା, ହରିଣୀ ନୁହଁ, ବାଘୁଣୀଟା।
ହାଇ, ମୋ ବର୍ଥଡେ ସରିଗଲା।
ଦେ, ଭିଡିଓଟା ବନାଅ।
କାଟିଦେଲ ତମେ।
ଏବେ ଆମର ରିଲ୍ସ ବନେଇବେ, ବାର୍ଥଡେ କୁଇନ୍ ରିଲ୍ସ ବନେଇବେ, ରେଡି ହଉଛନ୍ତି।
ବର୍ଥଡେ ସରିଗଲା ପୁଣି।
ସେଲିବ୍ରେସନ୍ ସରିଯାଇଛି, କେକ୍ ଫେକ୍ ସବୁ କଟା ସରିଲାଣି, ରିଲ୍ସ କରୁଛନ୍ତି ସମୀର ସହିତ। ସମୀର ସରିଲା ନା କ'ଣ କରିବି? ତ କାଲି ଦେଖା ହେବା। ଏତିକି ଆଜିର ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ସବୁବେଳେ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରି ଆସିଛୁ ଆଉ କରିବୁ। ବାଏ।